ଦେଖନ୍ତୁ ପାଚିଲା ଆମ୍ବ। ଏଟା ଚାରୋଟି ଯେଉଁ ଗୋଲକ ଅଛନ୍ତି ତାଙ୍କ ଘରେ ମାନେ ଦେଇଛନ୍ତି। ଆଉ ମାନେ ମୋ ଖାଇବା ପିଇବା କଥା ତାଙ୍କ ଘରେ ବହୁତ ବୁଝନ୍ତି, ତ ସେଥିପାଇଁ ଦେଖନ୍ତୁ ଚାରୋଟି ଜଣଙ୍କ ପାଇଁ ଆଣି ଦେଇଛନ୍ତି। ଆଉ ଦେଖନ୍ତୁ ପଖାଳ ହେବା ବି ପାଖାପାଖି। ଆଉ ଟିକେ ପରେ ହେଇଯିବ। ଆମ୍ବ ଗୋଟିଏ ଏବେ ଖାଇଦେବା, ଆଉ ରାତିକୁ ଗୋଟିଏ ଖାଇଦେବା ନହେଲେ। ଏଇ ଆମ୍ବଟା ଖାଇଦିଏ ମୁଁ। ଚାଉଳ ଧୁଆ ପାଣିରେ ହିଁ ଧୋଇ ଦେଉଛି। ଦେଖନ୍ତୁ କେମିତି ପାଚିଛି ବି। ତା ଚୋପା ବି ଖାଇଦେବାକୁ ଇଚ୍ଛା ହେଉଛି, ମାନେ ବହୁତ ଭଲ ଲାଗୁଛି। ଆଉ ବହୁତ ମିଠା ବି ରହିଛି। ଦେଖନ୍ତୁ ବହୁତ ବହୁତ ମିଠା ବି ଲାଗୁଛି। ସେଥିପାଇଁ ଖାଲି ପେଟରେ ତାଙ୍କ ଘରେ ବି ବହୁତ ଆମ୍ବ ମାନେ କାଟୁଛନ୍ତି, ଝରକାରେ ମୁଁ ଦେଖିପାରୁଛି। ଆଉ ବହୁତ ଜଣ ଖାଇବାକୁ ଆସିଛନ୍ତି। ମୁଁ ଭାବିଲି ମୋତେ ହିଁ ଚାରୋଟି ଦେଇଛନ୍ତି। ଦେଖନ୍ତୁ, ଭାତ ହେଇଗଲାଣି। ଏଟା ବନ୍ଦ କରିଦେବା। ଦେଖନ୍ତୁ କେମିତି। ମାନେ ତାଙ୍କ ଘରର ଗଛର ହିଁ ଆମ୍ବ ଦେଇଛନ୍ତି, ମାନେ ବହୁତ ହେଇଥିବ। ସେଥିପାଇଁ ପଡ଼ାର ବହୁତ ଜଣ ଝିଅ ପିଲାମାନେ ଓ ସ୍ତ୍ରୀ ଲୋକମାନେ ତାଙ୍କ ଘରକୁ ଆସିକି ଆମ୍ବ ଖାଉଛନ୍ତି। ଦେଖନ୍ତୁ, କାଲିକି ରଖିଦେଇକି ଟିକେ ଫାଙ୍କା କରିଦେଇଥିବା, ନହେଲେ ଭଲ ହେବନି। ତାପରେ ଟିକିଏ ଦେଖିକି ଏମିତିରେ ଆମ୍ବ ବି ଖାଇଦେଲେ ହେଇଯିବ, କି ଆଲୁକୁ ସିଝେଇକି ବି ଯେଉଁ ଆଲୁ ଭର୍ତ୍ତା କହୁଥିଲି ସେଇଟା କରିଦେଲେ ବି ହେଇଯିବ। ଯେହେତୁ ମୁଁ ତ ଜାଣିନଥିଲି ଆଗରୁ ଆମ୍ବ ଆଣିଦେବେ କି ନାହିଁ, ସେଥିପାଇଁ ତ କରିବି। ଖାଇବା ସମୟରେ ତ ଆପଣମାନେ ହିଁ ଜାଣିଯିବେ। ଏଥର ସେତିକି ସମୟ ପର୍ଯ୍ୟନ୍ତ ରହୁଛି। ଧନ୍ୟବାଦ।